ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ଗଞ୍ଜାମ ଜିଲ୍ଲା ଖବର।
ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଗୋପାଳପୁର ନିର୍ବାଚନ ମଣ୍ଡଳୀର 55 ନମ୍ବର ଜୋନ୍ ସାତକୁଟୁଣୀ ଗ୍ରାମ ପଞ୍ଚାୟତରେ ଆଜି ବିଜେପି ତରଫରୁ ଜନସମ୍ପର୍କ ସମାବେଶ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଓଡ଼ିଶା ସମବାୟ ମନ୍ତ୍ରୀ ମହିଳା ନେତ୍ରୀ ସୁରମା ପାଢ଼ୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଜନସମ୍ପର୍କ ସମାବେଶରେ 70ରୁ ଅଧିକ ଉଜ୍ଜଳା ଗ୍ୟାସ୍ ପ୍ରଦାନ କରାଯାଇଛି। ଗ୍ରାମର ଲୋକଙ୍କ ସହିତ ମିଶି ସେମାନଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ।
ନ୍ୟାୟ ଦେଇପାରୁନି ଏ ପଙ୍ଗୁ ସରକାର, ଏ ନବୀନ ସରକାର। ଆଜି ଆପଣ ଥାନାକୁ ଯିବେ, ଥାନାରେ ନ୍ୟାୟ ନାହିଁ, ଦଲାଲଗିରି ଚାଲିଛି। ବିଜୁ ଜନତା ଦଳର କିଏ ଯାଉଛି, ଆଜ୍ଞା ନମସ୍କାର, ଆସନ୍ତୁ। ଯଦି ଗୋଟେ ସାଧାରଣ ଲୋକ ଯାଉଛି ସେ ଥାନାକୁ ତ ନ୍ୟାୟ ନାହିଁ।
ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ କରାପଲ୍ଲୀ ମଣ୍ଡଳର ସଭାପତି ପ୍ରଦୀପ ପଟ୍ଟନାୟକ, ବିଜେପି ମହିଳା ମୋର୍ଚ୍ଚା ସଭାପତି ଏସ୍ ରାଣୀ, ଗଞ୍ଜାମ ଜିଲ୍ଲାର ପୂର୍ବତନ ସଭାପତି କାନୁପତି, ମିଟୁ ସାହୁ, ଦୀପ୍ତି ସାହୁ, ମଧୁସୂଦନ ସାହୁ ସମେତ ସ୍ଥାନୀୟ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ। ଏହି କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 365 ଦିନିଆ ଏକ ରାଜନୈତିକ ଦଳ ଏବଂ ଆମର ଜନସମ୍ପର୍କ ହେଉଛି ଆମର ପ୍ରମୁଖ ମାଧ୍ୟମ। ଆଜି ସେଇ ଜନସମ୍ପର୍କ ସମାବେଶ ସାତକୁଟୁଣୀ ଗ୍ରାମରେ ହୋଇଥିଲା ଏବଂ ତା ସହିତ ଏଠି ଆମେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଆଧାରିତ ଯେଉଁ ଭଉଣୀମାନଙ୍କୁ ଉଜ୍ଜଳା ଗ୍ୟାସ୍ ମିଳିନଥିଲା, ସେମାନଙ୍କୁ ଉଜ୍ଜଳା ଗ୍ୟାସ୍ ବଣ୍ଟନ କଲୁ। ପ୍ରାୟ 80ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆଜି ଗ୍ୟାସ୍ ବଣ୍ଟନ କରାଯାଇଛି। ଏବଂ ଆନନ୍ଦର କଥା, ଏଇ ସାତକୁଟୁଣୀ ଗାଁ, ସାତକୁଟୁଣୀ ପଞ୍ଚାୟତର ଝରାଙ୍ଗପଲ୍ଲୀ ଗାଁ ଏବଂ ସାତକୁଟୁଣୀ ପଞ୍ଚାୟତ ସମ୍ପୂର୍ଣ୍ଣ ପଞ୍ଚାୟତ ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଉଜ୍ଜଳା ଗ୍ୟାସ୍ରେ ଆଜି ବିଭିନ୍ନ ସମୟରେ ଉଜ୍ଜଳା ଗ୍ୟାସ୍ ବଣ୍ଟନ କରାଯାଇପାରିଛି। ପଞ୍ଚାୟତ ନିର୍ବାଚନ ତ ବିଧିବଦ୍ଧ ହେବା ଆବଶ୍ୟକତା ରହିଛି। ସରକାର ଅର୍ବାନ୍ ଇଲେକ୍ସନକୁ ଦୀର୍ଘ 3 ବର୍ଷ ଧରିକି ବନ୍ଦ କରିକି ରଖିଲେ, ସମବାୟ ନିର୍ବାଚନକୁ ଦୀର୍ଘ ବର୍ଷ ଧରିକି ବନ୍ଦ କରିକି ରଖିଛନ୍ତି। ତେଣୁ ଏ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେଲା ପରେ ହିଁ ହେବ, ଏ ବିଶ୍ୱାସ ଓଡ଼ିଶାବାସୀ। ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାରର ପ୍ରସ୍ତୁତି କରିସାରିଛି ଏବଂ ଏଥର ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରିକିରି ଯେଉଁ ମିଥ୍ୟା ପ୍ରଚାର ଏବଂ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଓଡ଼ିଶା ରାଜ୍ୟରେ, ଯେଉଁଭଳି ଭାବରେ ହିତାଧିକାରୀମାନେ ଶୋଷିତ ହୋଇଛନ୍ତି, ତାର ପ୍ରତିବାଦରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଜନତା ଜନାର୍ଦ୍ଦନ ଭୋଟ ଦେବେ ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଭଲ ପ୍ରଦର୍ଶନ କରିବ।
ମାତା କି ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଭୂତି ଭାଇ ଜିନ୍ଦାବାଦ, ସୁରମା ଭଉଣୀ ଜିନ୍ଦାବାଦ।
ଏଭଳିଆ ଦିବ୍ୟ ଆଜ୍ଞା, ଏଭଳିଆ ମାନେ ବିକଳାଙ୍ଗ, ଆଉ କ'ଣ କହିବା ତାଙ୍କୁ, ଦିବ୍ୟାଙ୍ଗ। ଏଭଳିଆ ଦିବ୍ୟାଙ୍ଗ ଚାଉଳ ଟିକେ, ଭତ୍ତା ଟିକେ ଅନେଇକିରି ବସିଛି। ଏଥିପାଇଁ ନମ୍ବର 1 ହେଉଛି ମୁଖ୍ୟମନ୍ତ୍ରୀ, ଏମାନଙ୍କ ପାଖରେ ପହଞ୍ଚୁନି।
ଏମାନଙ୍କ ପାଇଁ କ'ଣ ସୁବିଧା କରାଯାଇପାରିବ ଆଗାମୀ ଦିନରେ?
ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଏମାନଙ୍କ ପାଇଁ ଲଢୁଛି। ଯଦି ସରକାର କିଛି ଦେବନି, ଭାରତୀୟ ଜନତା ପାର୍ଟି ବ୍ୟକ୍ତିଗତ ଭାବେ ମଧ୍ୟ ସାହାଯ୍ୟ କରିବ।
ଏ ବିଧବା
ଏ ମାର
5 କିଲୋ ମିଳୁଛି ଯେ ଆମେ ଚଳିଯିବୁ। ମତେ ଆଗା ମିଳୁଛି, ମୋ ପିଲାମାନଙ୍କୁ ଆଉ ଦଉନାହାନ୍ତି। ଆଉ ମିଟୁ ଭାଇ ଯୋଜନା ଗ୍ୟାସ୍ ଦେଇଛେ, ପାଇଖାନା ପଇସା ଦେଇଛେ।
ଆପଣଙ୍କୁ ବୟସ କେତେ ହେଲା?
ବୟସ 50 ହେଲା।
ଭତ୍ତା ମିଳୁଛି।
ଆପଣ କେବେ ଆପ୍ଲାଏ କରିଥିଲେ?
ହଁ, ଭତ୍ତା ମିଳୁଛି।
ଏଥିପାଇଁ କେବେ ଆବେଦନ କରିଥିଲେ କି?
ଆଁ? ହଁ, କେତେ ଥର ଲେଖିକି ଦେଇଛି।
କଣ କହିଲେ?
ଦେବା ଦେବା ବୋଲୁଛ।
25 କିଲୋ ମିଳିବାର, 35 କିଲୋ ମିଳିବାର ବ୍ୟବସ୍ଥା ଅଛି।
ନାଇଁ ଆଜ୍ଞା, ମତେ 14 କିଲୋ ଚାଉଳ ମିଳୁଥିଲା, 14 କିଆ। ସେଟା ପଳେଇଲା, କିଛି ମିଳୁନି, 5 କିଲୋ ମିଳୁଛି,
35 କିଲୋ ମିଳିବାର ବ୍ୟବସ୍ଥା ଅଛି। ଅନ୍ତୋଦୟ ଯୋଜନା ତାଙ୍କର ବାଛିବେ, ତାଙ୍କ ଲୋକ ହିଁ ଚାଉଳ ଦେବେ। ସାତକୁଟୁଣୀ ପଞ୍ଚାୟତରେ ଆଜି ଜନସମ୍ପର୍କ ସମାବେଶ ହେଲା। ଲୋକେ ବହୁତ ଉତ୍ସାହର ସହିତ ଆମମାନଙ୍କୁ ପାଛୋଟି ଆଣିଲେ। ଲୋକଙ୍କର ପୁରା ସମସ୍ତଙ୍କର ଏକମତ, ଯେଉଁମାନେ ଦୀର୍ଘ ଦିନ ଧରି ଏଇଠି ବିଜେଡ଼ି ନାଁରେ, ସରକାର ନାଁରେ ସରକାର ସମ୍ପତ୍ତି ଲୁଟିବା ଏବଂ ସମ୍ପୂର୍ଣ୍ଣ ସରକାରୀ ଅର୍ଥକୁ ତୁଷାରପାତ କରିଥିବା ଏବଂ ଏପରିକି ପାଇଖାନା ଗ୍ୟାସ୍ ମଧ୍ୟ ନିଜ ପାଖରେ ଆଜି ପର୍ଯ୍ୟନ୍ତ ରଖିବା, ହିତାଧିକାରୀମାନେ ପହଞ୍ଚାଇ ନଥିବା, ପାଇଖାନାରୁ ପଇସା ଖାଇବା, ବହୁ ଦୁର୍ନୀତିରେ ଲିପ୍ତ ଥିବା ଲୋକମାନେ ସଜାଗ ହୋଇଯାଆନ୍ତୁ ଯେ ତୁମର ଆଉ ଶାସନ ଚଳିବ ନାହିଁ। ଏଥର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ନିଶ୍ଚିତ ଭାବେ ଲୋକେ ଏଥର ନେବେ, ସେମାନଙ୍କ ଶାସନ ହିଁ ସାତକୁଟୁଣୀ ପଞ୍ଚାୟତରେ ଆସିବ। ଏଭଳି ଆଶା ବିଶ୍ୱାସ ପାଇଁ ଆଜି ଜନସମ୍ପର୍କ ସମାବେଶ ହେଇଥିଲା। ଲୋକମାନଙ୍କୁ ଧନ୍ୟବାଦ ଦେବା। ପୁଣି ସବୁଠୁ ବଡ଼ କଥା ହେଉଛି, ଯେଉଁଭଳିଆ ଉଜ୍ଜଳା କାର୍ଯ୍ୟକ୍ରମ ସାରା ଭାରତରେ ମୋଦିଜୀ କରିଛନ୍ତି, ମାଆମାନଙ୍କ ଆଖିର ଯେଉଁ ଧୂଆଁରେ ଆଖିର ଲୁହ ଆସୁଥିଲା, ତାକୁ ପୋଛିବା ପାଇଁ ପ୍ରୟାସ କରିକିରି କୋଟି କୋଟି ମା ମହିଳାମାନଙ୍କୁ ଏଥିରେ ସଂଶ୍ଳିଷ୍ଟ କରିଛନ୍ତି। ସେ ପରିପ୍ରେକ୍ଷୀରେ ଆଜି ପାଦେ ଆଗକୁ ଗଲା ସାତକୁଟୁଣୀ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ଯୋଡ଼ିଛନ୍ତି ଏବଂ ଆଜି।
80 ଲୋକ ହିତାଧିକାରୀଙ୍କୁ ଆଜି ମଧ୍ୟ ଗ୍ୟାସ୍ ବଣ୍ଟନ କରାଗଲା। ଏଇ ଗ୍ୟାସ୍ ପରିପ୍ରେକ୍ଷୀରେ ଜନୈକ ବିଜେଡି ନେତାଙ୍କର ଘରେ 3000 ଟଙ୍କା ଲେଖାଏଁ ଖାଇ ଦେଇକରି ମଧ୍ୟ ନେଇଯାଇକରି ମଧ୍ୟ ଗ୍ୟାସ୍ ପହଞ୍ଚେଇ ନାହାନ୍ତି, ତାର ମଧ୍ୟ ପର୍ଦ୍ଦାଫାଶ ଆଜି ଆବଶ୍ୟକ ଥିଲା, ହେଲା ମଧ୍ୟ। ଏବଂ ସରକାରୀ ଅର୍ଥର ତୋଷାରପାତ ଯେଉଁଭଳି ଭାବେ ଏମାନେ ବାଟମାରଣା କରୁଛନ୍ତି, ଏଭଳିଆ ହେବନି, ଆଜିର ପୂର୍ଣ୍ଣଚ୍ଛେଦ ପଡ଼ୁ, ଏ ଆଶା ଭରସା ରଖିକିରି ଆଜି ଲୋକମାନଙ୍କ ପାଖରେ ପ୍ରତିଶ୍ରୁତି ଦେଲୁ। ଏବଂ ଭାରତୀୟ ଜନତା ପାର୍ଟିର କଳେବରକୁ ବୃଦ୍ଧି କରିବା ପାଇଁ ମଧ୍ୟ ସାତକୁଟୁଣୀ ଗ୍ରାମ ପଞ୍ଚାୟତବାସୀ ମଧ୍ୟ ପୁରା ଅଣ୍ଟା ଭିଡ଼ିଛନ୍ତି। ତା କ'ଣ ଯେଉଁଭଳି ଭାବେ ସରକାର ମିଛ ଘୋଷଣା ସର୍ବସ୍ୱ ନବୀନ ସରକାର ଖାଲି ଆସିକିରି ଗାଁ ଗାଁରେ ସ୍ମାର୍ଟ କାର୍ଡ଼, ଏ ସ୍ମାର୍ଟ କାର୍ଡ଼ କ'ଣ ନଥିଲା? ବିକେକେୱାଇ କାର୍ଡ଼ ନଥିଲା? ଏ କାର୍ଡ଼ଟା ଧରିଗଲେ ସାମାନ୍ୟ ସ୍ୱାସ୍ଥ୍ୟ ସେବା ମଧ୍ୟ ମିଳୁନାହିଁ। ଏମକେସିଜି ମେଡ଼ିକାଲ ଧରି ତଳିଆ ମେଡ଼ିକାଲ ପର୍ଯ୍ୟନ୍ତ ସରକାର ବାହାବା ଯେଉଁ ନେଉଛନ୍ତି, ସେ ବାହାବା ବିରୁଦ୍ଧରେ ଆଜି ଜନମତ ସୃଷ୍ଟି ହେଇଥିଲା ଏବଂ ସରକାରଙ୍କର ଯେତେ ଘୋଷଣାକୁ ଆଜି ନାକାମ କରିଥିଲେ। ଯେଭଳି ଭାବେ ଗରିବ କଲ୍ୟାଣ ଯୋଜନାରେ ଚାଉଳ ଡାଲି ସବୁକିଛି ଯୋଗାଇ ଦେଲେ ମୋଦି, ଏ କଥାର ସତ୍ୟତା ସମସ୍ତେ ହୃଦବୋଧ ବି କଲେ। ଆଜି ବଡ଼ ବାର୍ତ୍ତା ହେଉଛି ସମସ୍ତଙ୍କୁ ଯେ ସେମାନଙ୍କୁ ପୁରା ହଟାନ୍ତୁ, ଯେଉଁମାନେ ଦୀର୍ଘ ଦିନ ଧରି ଆପଣଙ୍କ ସମ୍ପତ୍ତିକି ଲୁଟ୍ କରୁଛନ୍ତି ସେମାନଙ୍କୁ ହଟାନ୍ତୁ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।